ଓଲା ଏମିତି ଏକ ମୋବାଇଲ ଆପ୍ ଯାହା ଲୋକଙ୍କ ଯାତ୍ରାକୁ ସହଜ କରିପାରିଛି। ଘରେ ବସି ଅନଲାଇନ୍ ଟ୍ୟାକ୍ସି ବୁକିଂ କରିବାଠାରୁ ଆରମ୍ଭ କରି ଆପଣଙ୍କ ଡେଷ୍ଟିନେସନରେ ପହଞ୍ଚାଇଥାଏ ଓଲା। କିଲୋମିଟର ହିସାବରେ ଓଲା କାର୍ କିମ୍ବା ଅଟୋ ଟଙ୍କା ନେଇଥାଏ। ବଡ଼ କଥା ହେଉଛି, ଏହା ଯାତ୍ରୀଙ୍କୁ ସୁହାଇଲା ଭଳି ରହିଥାଏ। ତେବେ ଲୋକଙ୍କର ପସନ୍ଦ ଏବଂ ଓଲା ଗାଡ଼ିର ଚାହିଦାକୁ ଆଖି ଆଗରେ ରଖି କମ୍ପାନୀ ଇଲେକ୍ଟ୍ରିକ୍ ଟୁ ହ୍ୱିଲର ନିର୍ମାଣ ଆରମ୍ଭ କରିସାରିଲାଣି। ସ୍କୁଟର ଡିଜାଇନ୍ ବି ଦେଖିଲା ଭଳି ଥିବାବେଳେ ଏହାର ସବୁ ଫଟୋ ଓଲା ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଜାରି କରିଛି। ସୂଚନା ଅନୁସାରେ, କମ୍ପାନୀ ଖୁବ୍ ଶୀଘ୍ର ଭାରତୀୟ ବଜାରରେ ଲଞ୍ଚ କରିବାକୁ ଯାଉଛି ଓଲାର ଇଲେକ୍ଟ୍ରିକ୍ ସ୍କୁଟର। ତେବେ 2021 ମସିହାର ମଧ୍ୟ ଭାଗରେ ଭାରତକୁ ଆସିପାରେ ଏହି ସ୍କୁଟର। ପୂର୍ବ ବର୍ଷ ନେଦରଲ୍ୟାଣ୍ଡ ଇଲେକ୍ଟ୍ରିକ୍ ସ୍କୁଟର ବ୍ରାଣ୍ଡ ଏଟରଗୋକୁ କିଣି ନେଇଛି ଓଲା। ଆଉ ଏବେ କମ୍ପାନୀ ନିଜର ନୂଆ ଇଲେକ୍ଟ୍ରିକ୍ ସ୍କୁଟରରେ ଏଟରଗୋର ଟେକ୍ନିକ୍ ଓ ଫିଚର୍ସ ଉପରେ କାମ କରିବା ଆରମ୍ଭ କରିଦେଇଛି। ଭାରତର ତାମିଲନାଡୁର ବଡ଼ ଅଞ୍ଚଳରେ ଦୁନିଆର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ ସ୍କୁଟର ଫ୍ୟାକ୍ଟ୍ରି ନିର୍ମାଣ କାମ ଆରମ୍ଭ କରିସାରିଲାଣି ଓଲା। ଏମିତି କିଛି ମାସ ମଧ୍ୟରେ ଫ୍ୟାକ୍ଟ୍ରି ନିର୍ମାଣ କାମକୁ ଜୋରସୋରରେ ଆଗେଇ ନେବ କମ୍ପାନୀ। ଏକ ରିପୋର୍ଟ ମୁତାବକ, ଏହି ଫ୍ୟାକ୍ଟ୍ରି ଚାଲୁ ହେବା ଦ୍ୱାରା ପାଖାପାଖି 10,000 ଲୋକଙ୍କୁ ନିଯୁକ୍ତି ମିଳିବ। ବଡ଼ କଥା ହେଉଛି, ସ୍କୁଟରରେ ଅନେକ କିଛି ନୂଆ ଫିଚର୍ସ ଆଣୁଛି କମ୍ପାନୀ। ସ୍କୁଟରର ଫ୍ରଣ୍ଟରେ telescopic fork suspension, single side swing arm ଏବଂ ଫ୍ରଣ୍ଟରେ ଡିସ୍କ ବ୍ରେକ୍ର ସୁବିଧା ମଧ୍ୟ ରହିଛି। ଓଲା ନିଜର ଇଲେକ୍ଟ୍ରିକ୍ ସ୍କୁଟରକୁ ଡଚ୍ ବ୍ରାଣ୍ଡରୁ ଅଲଗା କରିବା ପାଇଁ ସାମାନ୍ୟ ପ୍ରସାଧନ ପରିବର୍ତ୍ତନ କରିଛି। ଏଟରଗୋ ଆପ୍ ସ୍କୁଟର ଉଚ୍ଚ ଶକ୍ତି ସାନ୍ଦ୍ରତା ବ୍ୟାଟେରୀ ସହିତ ଆସିଥାଏ। ଏହି ସ୍କୁଟର ମାତ୍ର 3.9 ସେକେଣ୍ଡରେ 45 କିଲୋମିଟର ବେଗରେ ଦୌଡ଼ିପାରେ। ତେବେ ଏହା ଫୁଲ୍ ଚାର୍ଜ ପରେ 240 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏହି ସ୍କୁଟରରେ 50 ଲିଟର ଷ୍ଟୋରେଜ ସ୍ପେସ୍ ମଧ୍ୟ ରହିଛି।